ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିପାରନ୍ତି ବୁମରା। ଆସନ୍ତା 9 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପ୍ଲେଇଂ 11 ଘୋଷଣା କରିସାରିଛି। ତେବେ ଏ ମଧ୍ୟରେ ଆସିଛି ଏକ ଭଲ ଖବର। ଟିମ୍ ଇଣ୍ଡିଆର ନିର୍ଭରଯୋଗ୍ୟ ପେସର ଜସପ୍ରୀତ ବୁମରା ଦଳକୁ ଫେରିବାର ସମ୍ଭାବନା ରହିଛି। 29 ବର୍ଷୀୟ ବୁମରା ପିଠିରେ ଆଘାତ ଜନିତ ସମସ୍ୟା କାରଣରୁ ଗତ ବର୍ଷ ସେପ୍ଟେମ୍ବର ମାସରୁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କୁ ଚୟନ କରାଯାଇନାହିଁ। ମାତ୍ର ସେ ନିକଟରେ ଜାତୀୟ କ୍ରିକେଟ ଏକାଡେମୀର ବୋଲିଂ ପ୍ରାକ୍ଟିସ୍ କରୁଥିବା ଦେଖାଯାଇଥିଲା। ତେବେ ସେ ଖୁବ୍ ଶୀଘ୍ର ଦଳକୁ ଫେରିବା ନେଇ ଆଶାବାଦୀ ଥିବା କୁହାଯାଉଛି। ତେବେ ମିଡିଆ ରିପୋର୍ଟ ମୁତାବକ ବୁମରା ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆରେ ସାମିଲ ହୋଇପାରନ୍ତି। ଏଥିସହିତ ଶେଷ ଦୁଇ ଟେଷ୍ଟ ଖେଳିବାର ମଧ୍ୟ ସମ୍ଭାବନା ରହିଛି। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା କହିଥିଲେ, ବୁମରାଙ୍କୁ ନେଇ ଅତ୍ୟଧିକ ସୁନିଶ୍ଚିତ ନାହିଁ। ସେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଦୁଇ ଟେଷ୍ଟ ଖେଳିବାର ସମ୍ଭାବନା ରହିଛି। ପିଠିର ଆଘାତ ସର୍ବଦା ଗଭୀର ହୋଇଥିବାରୁ ବୁମରାଙ୍କୁ ନେଇ କୌଣସି ପ୍ରକାରର ରିସ୍କ ନେବାକୁ ଆମେ ଚାହୁଁନାହୁଁ। ଆମେ ଏନ୍ସିଏର ଫିଜିଓ ଏବଂ ଚିକିତ୍ସକଙ୍କ ସହିତ ନିୟମିତ ଭାବେ ସମ୍ପର୍କରେ ରହିଛୁ। ବୁମରାଙ୍କ ଫିଟ୍ ନେଇ ଚିକିତ୍ସା ଟିମ୍ ପୂରା ସମୟ ଦେବେ।